ମହିଳାଙ୍କ ମୁଣ୍ଡରୁ ଝରୁଛି ଗୋରସ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଲେଛାମୁଣ୍ଡା ଥାନା ଅନ୍ତର୍ଗତ ଫଳାସପଲ୍ଲୀ ଗ୍ରାମର ସନ୍ତୋଷ ସାହୁଙ୍କ ଧର୍ମପତ୍ନୀ ସୁଭଦ୍ରା ସାହୁଙ୍କ ମୁଣ୍ଡ ଚୁଟିରୁ ଗୋରସ ଝରୁଥିବାର ଶୁଣିବାକୁ ମିଳିଛି। ଆମ ଜାଗୃତି ଲାଇଭ୍ ମିଡିଆର ଜିଲ୍ଲା ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀ ଓ ପାଖ ପଡ଼ୋଶୀ କହିବା ଅନୁସାରେ ଘଟଣାଟି ସତ। ମହିଳା ଜଣକ ହେଉଛନ୍ତି ଈଶ୍ୱର ବିଶ୍ୱାସୀ ଓ ଧର୍ମପରାୟଣା। ତାଙ୍କ କହିବା ଅନୁଯାୟୀ 4 ବର୍ଷ ଆଗରୁ ଥରେ ଏମିତି ହୋଇଥିଲା ଏବଂ ଏହା 5 ଦିନ ହେବ ନିୟମିତ ମୁଣ୍ଡ ଚୁଟିରୁ ଗୋରସ ଝରୁଛି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ଭଗବାନଙ୍କ ଆଶୀର୍ବାଦ ଅଟେ, ଏଣୁକରି ଏପରି ହେଉଛି। ଆମ ଟିମ୍ ବି ଦେଖି ବିଶ୍ୱାସ କରିବାକୁ ପଡ଼ିଲା ଯେ ଘଟଣାଟି ସତ। ବହୁତ ଦୂରରୁ ଲୋକେ ନିଜର ମାନସିକ ରଖି ଆସୁଛନ୍ତି ସୁଭଦ୍ରା ସାହୁଙ୍କ ପାଖକୁ ଓ ତାଙ୍କ ଘରେ ଥିବା ଏକ ମନ୍ଦିରକୁ। ଲୋକେ କହୁଛନ୍ତି ମାନସିକ ମଧ୍ୟ ପୂରଣ ହେଉଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହୁଁ।